Hello friends, welcome to my channel Snehalata Das blogger. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଏଇ ଭିଡ଼ିଓରେ ମୁଁ ମୋର ଡେଲି ରୁଟିନ୍ ବିଷୟରେ ଭିଡ଼ିଓ କରିଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ। ଯେଉଁମାନେ ମୋ ସବସ୍କ୍ରାଇବର୍ ଅଛନ୍ତି, ସାଙ୍ଗ ରିଲେଟିଭଙ୍କ ସହ ଭିଡ଼ିଓଟି ସେୟାର କରିବେ। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏଇଟା ମୁଁ ଚାଉଳ ପାଇଁ ଯାଇଥିଲି, ସେ ଭିଡ଼ିଓ ଟିକେ ଆପଣମାନଙ୍କୁ ଦେଖାଇ ଦେଉଛି। ଫ୍ରେଣ୍ଡସ୍, ଆଜି ମୁଁ ସିମେଇ ବନେଇବାର ପ୍ରୋସେସ୍ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଠି ମୁଁ ଘିଅ 1 ଚାମଚ ଦେଇଦେଲି। ଏମିତି ତ ସିମେଇ ଆପଣ ବି ବନଉଥିବେ, କିନ୍ତୁ ଏଇ ପ୍ରୋସେସ୍ରେ ବନାନ୍ତୁ ଥରେ, ବହୁତ ବଢ଼ିଆ ହେବ। ଦେଖନ୍ତୁ, ପ୍ରଥମ ସିମେଇକୁ ଘିଅରେ ଭାଜିଦେଲି। ସିମେଇକୁ ମୁଁ ଭାଜିକି ଗୋଟେ ପ୍ଲେଟ୍ରେ କାଢ଼ିଥିଲି। ତାପରେ ସେଇ କଡ଼େଇକୁ ବସେଇକି ଏଠି ମୁଁ ପ୍ରଥମ କ୍ଷୀର ଦେଲି। ତାପରେ ହାଫ୍ ଲିଟର କ୍ଷୀର ଥିଲା, ସବୁ ତକ ଦେଇଦେଲି। ତାପରେ ଯେତିକି ମିଠା କରିବେ ସେଇ ଅନୁସାରେ ମୁଁ ଚିନି ପକେଇଲି। ଟିକେ ମିଠା କରିଛି, ତେଣୁ ବେଶୀ ଚିନି ଦେଇଦେଇଛି। ତାକୁ ପୁରା ଅଳ୍ପ ଲୁଣ, ତାର ମିଠାର ଟେଷ୍ଟ ବଢ଼ାଇବା ପାଇଁ ଅଳ୍ପ ଟିକେ ଲୁଣ ମଧ୍ୟ ଦେଇଛି। ଦେଖନ୍ତୁ, କ୍ଷୀର, ଚିନି, ଲୁଣ ସବୁ ଫୁଟି ଆସିଲା ପରେ ମୁଁ ଭାଜିକି ରଖିଥିବା ସିମେଇ ଆଉ 2ଟା ତେଜପତ୍ର ସେଠି ପକେଇଦେଲି। ତ ସିମେଇ ପୁରା ହେଇ ଆସିଲାଣି, କେମିତି ପୁରା ବଢ଼ିଆ ବହଳିଆ ହେଇକି ହେଇଛି। ତାପରେ ମୁଁ ସେଠି 2ଟା ଗୁଜୁରାତି ଗୁଣ୍ଡ କରିକି ପକେଇଦେଲି ବାସ୍ନା ପାଇଁ। ଏବେ ସିମେଇ ରେଡ଼ି ହେଇଗଲା ପୁରା, କେମିତି ବହଳିଆ ହେଇଛି। ଫ୍ରେଣ୍ଡସ୍, ଆଜି ଟିକେ ଉଠିବା ଲେଟ୍ ହେଇଯାଇଥିଲା, ଦେହ ଟିକେ ଭଲ ଲାଗୁନି। ସ୍କୁଲ ଯିବେ ଖାଇକି। ତାକୁ ସିମେଇ ଦେଇଛି, ପୁରା ଗରମ ଗରମ ସିମେଇ ଖାଉଛି। ଯଦି ବେଶୀ ମିଠା ହେଇଗଲା। ସିମେଇ ତ ମିଠା ନ କଲେ ଭଲ ଲାଗିବନି, କ'ଣ କରାଯିବ? ଚିନି ଦେବା ପାଇଁ ପଡ଼ିବ ବେଶୀ ଟିକେ। ଆଜି ଚୁଡ଼ା ପଳେଇବ, ଆଜି ତାର 7 ଦିନ ହେଇଗଲାଣି। ଭାତ ରୋଷେଇ ହେବ, 10ଟା ହେଇ ବାଜିଗଲାଣି। ମୁଁ କହୁଛି ଚାଉଳ ଟିକେ ବାଛି ଦିଅ, ଯିବ ତ ଯିବ। ମୋର ମୁଁ ଦେଶୀ ହରଡ଼ ଡାଲି କିଣିକି ଆଣିଥିଲି। ତାକୁ ଗୋଟେ ହଷ୍ଟେଲ ଚୁଲିରେ ତାକୁ ଯାଇକି ଭାଜି ଦେଉଛି। ଦେଖନ୍ତୁ କେମିତି କୋଳଥ ଡାଲି ଏତିକି ସବୁ ଭଜା ସରିଲା। ତାପରେ ହରଡ଼ ଡାଲିକୁ ଭାଜି। ଆଉ ଏଇଟା ଚୁଡ଼ା ସନ୍ଧ୍ୟାବେଳେ ପଳଉଛି, ଆଉ ଭାରି ମନ ଦୁଃଖ ଲାଗିଲା। 7 ଦିନ ରହିଲା ଆଉ ବହୁତ ସାହାଯ୍ୟ କଲା ଦେହ ଖରାପରେ। ତାର କଲେଜ ଖୋଲିଗଲା, ପୁଣି ସେ କଲେଜ ପଳେଇବ, ପଳଉଛି। କାଲି ସେ କଲେଜ ଯିବ, ଘରକୁ ଗଲା। ଯାହା ହଉ, ଏତେ ବଡ଼ କଷ୍ଟରେ ସେ ଆସିକି ସାହାଯ୍ୟ କଲା, ଜୀବନ ସାରା ଭୁଲି ହେବନି ତାର ସାହାଯ୍ୟ। ସୁହାନା କେମିତି ତା ପଛରେ ଗୋଡ଼ଉଛନ୍ତି, ଆମେ ବି ଯିବୁ ବୋଲି। ଦେଖନ୍ତୁ ପୁରା ଶ୍ରଦ୍ଧା ତ ଗୁଡ଼େଇ ଗୁଡ଼େଇ ଗଲା, ଶେଷରେ ଗଲା ସିଏ ତା ସାଙ୍ଗରେ ତାଙ୍କ ଘରକୁ। ଆଉ ସୁହାନା ତାର କାନ୍ଦ ବୋବାଳି ଟିକେ ଦେଖିଦେବା ଚୁଡ଼ା ପଳେଇଲା ପରେ।
କାହାକୁ ନେବେ ନାହିଁ କହିଲେ, ତେଣୁ ସେ କେମିତି ରୁଷିକି ଠିଆ ହେଇଛି ଦେଖନ୍ତୁ। ଭୁଲେଇ ଦେ ଟିକେ, କାନ୍ଦୁଛି, ଭୁଲେଇ ଦେ, ଭୁଲେଇ ଦେ। ଫ୍ରେଣ୍ଡସ୍, ଏଇ ଭିଡ଼ିଓଟିକୁ ଏତିକିରେ ରଖୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ବାଏ।